ହରିଶଙ୍କର ସ୍ଥିତ ମାଁବିନ୍ଧ୍ୟବାସିନୀ ମନ୍ଦିରର ମୁଖଶାଳା ଏବଂ ରୋଷେଇ ଗୃହ ମରାମତି ପାଇଁ ପ୍ରସ୍ତୁତି ବୈଠକ। ବଲାଙ୍ଗୀର ଜିଲ୍ଲା ସର୍ବଭାରତୀୟ ବିଞ୍ଜାଲ ସମାଜ ଖପ୍ରାଖୋଲ ବ୍ଲକ ନୂତନ କମିଟିର କର୍ମକର୍ତ୍ତା ସଦସ୍ୟମାନଙ୍କୁ ନେଇ ଏକ ବୈଠକ ହରିଶଙ୍କର ସ୍ଥିତ ମାଁବିନ୍ଧ୍ୟବାସିନୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ଚନ୍ଦ୍ରଶେଖର ବରିହାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବିନ୍ଧ୍ୟବାସିନୀ ମନ୍ଦିରର ମୁଖଶାଳା ଏବଂ ରୋଷେଇ ଗୃହର ମରାମତି କରାଯିବା ପାଇଁ ଆଲୋଚନା କରାଯାଇଛି। ଆସନ୍ତା ଏପ୍ରିଲ 25 ତାରିଖରେ ଏକ ବ୍ଲକସ୍ତରୀୟ ସଭା କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି ମରାମତି କାର୍ଯ୍ୟ କରିବା ପାଇଁ ବିଭିନ୍ନ ସ୍ତରରୁ କିପରି ଅର୍ଥ ଆସିବ, ସେ ନେଇ ସବିଶେଷ ଆଲୋଚନା କରାଯାଇଛି। କମିଟି ପରିଚାଳନା କରିବା ପାଇଁ ଆବଶ୍ୟକ କାଗଜପତ୍ର ଯଥା ସଭା ବହି, ନୋଟିସ୍ ବହି, କେସ୍ ବହି, ସିଲ୍ ମୋହର, ପାସବୁକ୍ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିରେ ଉପସଭାପତି କେଶବ ବରିହା, ସମ୍ପାଦକ ବିମଳ ବରିହାଙ୍କ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ।
ଆଜି ବହୁତ ସୌଭାଗ୍ୟର ଦିନର କଥା, ଯେତେ ଆମର କର୍ମକର୍ତ୍ତା ବ୍ଲକ କମିଟିର ସବୁ ଆଜ୍ଞାମାନେ ଆସିକରି ଆଉ ଗୋଟେ ଆଲୋଚନାଟେ କରାଗଲା। ସେଥିରେ ଗୋଟେ ନିଷ୍ପତ୍ତି ନିଆଗଲା ଯେ ଆମେ ଦେଖୁଛୁ ଆମ ମାଆଙ୍କ ମାଁବିନ୍ଧ୍ୟବାସିନୀ ମନ୍ଦିର ପରିସ୍ଥିତି ବହୁତ ଢିଲ୍ ହେଇଗଲାନ, ତା ଧସକି ଯିବାର ଉପରେ ରହିଲାନ। ସେ ଉପରେ ଆମେ କେନ୍ତା କରି ନିର୍ମାଣ କର୍ମ ବୋଲିକରି ସେଥିରେ ଉପରେ ଆମେ ଆଜି ଗୋଟେ ଯେତେ ଆମେ ନୂଆ କର୍ମକର୍ତ୍ତା ଗୋଟେ ବୈଠକ କରିଥିଲୁ ସାର୍।
କାଣା ଆଲୋଚନା କଲେ?
ଆଲୋଚନାରେ କରାହେଇଛେ, ଆମେ ମାଆଙ୍କ ମନ୍ଦିର ଏ ଯେନ୍ଟା ଏଇଟା ଅଛି ତାକେ ଧସକେଇ ଦେମୁ, ନୂଆ ତାମାନେ ପିଲରଟେ ଦେଇକରି ନିର୍ମାଣ କର୍ମୁ, ସେଥି ଉପରେ ଆଲୋଚନା ହେଇଥିଲା।
ଖପ୍ରାଖୋଲରୁ ଚନ୍ଦ୍ରଶେଖର ବରିହାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।